ରାଜଧାନୀରେ ମୁଣ୍ଡବିହୀନ ଶବ। ଭୁବନେଶ୍ୱରର ଭରତପୁର ଚନ୍ଦକା ରାସ୍ତାର ଦାସପୁର ପାଖରେ ଅଚିହ୍ନା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ।
ତଦନ୍ତ ଆରମ୍ଭ ହୋଇଛି, ସେଟା କ'ଣ ବ୍ୟବହାର ହେଇଥାଇପାରେ ତାହା ସ୍ପଷ୍ଟ ପରେ।
ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
ଏବଂ ହତ୍ୟାକାଣ୍ଡରେ ଯେଉଁ
ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମୃତଦେହ ପାଖରୁ ଛୁରୀ, ଗ୍ଲୋଭ୍ସ ଆଦି ମିଳିଛି। ତଦନ୍ତ ଲାଗି ଏସବୁକୁ ଫରେନ୍ସିକ୍ ଟିମ୍ ସଂଗ୍ରହ କରିଛି। ଏହାଛଡ଼ା ମଦ ବୋତଲ ମିଳିଥିବାରୁ ଦୁର୍ବୃତ୍ତ ମଦ ପିଇବା ପରେ ମହିଳାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଭୁବନେଶ୍ୱରରେ ଚାଞ୍ଚଲ୍ୟ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତା ଦାସପୁର ନିକଟରେ ମୁଣ୍ଡବିହୀନ ମୃତଦେହ ମହିଳାଙ୍କର ଉଦ୍ଧାର କରାଯାଇଛି। ତେବେ ମୃତଦେହ ନିକଟରୁ ଛୁରୀ, ମଦ ବୋତଲ ଏବଂ ଗ୍ଲୋଭ୍ସ ମଧ୍ୟ ଜବତ ହୋଇଛି। ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି।
ମହିଳାଙ୍କର ମୁଣ୍ଡବିହୀନ ଶରୀର ଏଠି ପଡ଼ିଛି। ପ୍ରାଥମିକ ଯାହା ଜଣାପଡ଼ୁଛି, ତାଙ୍କୁ ହତ୍ୟା କରାହେଇଛି। ଏ ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରର ସର୍ଚ୍ଚ ମଧ୍ୟ କରୁଛୁ।
ସାର୍, କିଛି ଆଇଡେଣ୍ଟିଟି କି ସେମିତି କିଛି ୱେପନ୍ ଅଫ୍ ଅଫେନ୍ସ?
ନାଇଁ, ଏବେ ସୁଦ୍ଧା କିଛି ଜଣାପଡ଼ିନି। ଆମେ ଏଣ୍ଟାୟାର ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଖବର ପଠେଇଛୁ। କୌଣସି ମହିଳା ଲାଷ୍ଟ 2-3 ଦିନ ଭିତରେ ଯଦି କେହି ନିଖୋଜ ହେଇଛନ୍ତି, ସେମାନଙ୍କ ଡାଟା ମଧ୍ୟ କଲେକ୍ଟ କରୁଛୁ। ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି କୌଣସି 30ରୁ 40 ବର୍ଷ ବିଷୟରେ ମହିଳା ନିଖୋଜ ଅଛନ୍ତି, ତାହେଲେ ତାଙ୍କ ବିଷୟରେ ଖବର ଦେଲେ ଆମେ ଭେରିଫାଇ କରିବୁ। ଆମେ ଆଶା କରୁଛୁ ଏ ଅଧିକ ତଦନ୍ତ ହେଲା ପରେ ଏବଂ ଏରିଆଟା ସର୍ଚ୍ଚ ହେଲା ପରେ କିଛି କ୍ଲୁ ମିଳିପାରିବ।
ସାର୍, ହତ୍ୟାରେ ବ୍ୟବହୃତ ୱେପନ୍ଟା ମିଳିଛି?
ବିଭିନ୍ନ ଜିନିଷ ଏଠାରେ ପଡ଼ିଛି, ଆଖପାଖରେ ପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ତାଙ୍କର କଲେକ୍ସନ୍ ଗୋଟେ ଗୋଟେ କରୁଛନ୍ତି।
ସାର୍, କ'ଣ ସନ୍ଦେହ କରାଯାଉଛି?
ସନ୍ଦେହ ହତ୍ୟା ସନ୍ଦେହ ନାହିଁ, ଯାହା ଜଣାପଡ଼ୁଛି ହତ୍ୟା କରାହେଇଛି। ସେଟା ଜଣାପଡ଼ିପାରିବ ମେଡ଼ିକାଲ ଟିମ୍ ଏବଂ ଏକ୍ଜାମିନେସନ୍ ପରେ
ସାର୍, ଘଟଣାସ୍ଥଳ ହତ୍ୟା କରାଯାଇଛି?
ସାର୍, ଆଜ୍ଞା, ସ୍ପଟରେ ହତ୍ୟା ହେଇଛି ନା ସାର୍ କ'ଣ ହତ୍ୟା କରାହେଇକି
ଜଣାପଡ଼ିପାରିବ।
ସାର୍, ରକ୍ତ ବ୍ଲଡ
ଜାଣି?
ନାଇଁ, ଏସବୁ ଜିନିଷ ଏବେ ଏଇ ଷ୍ଟେଜ୍ରେ ସବୁ କିଛି କହିଦେବାଟା ଦେଖିକି ସମ୍ଭବ ନୁହେଁ।
ଷ୍ଟେନ୍?
ଆମେ ସବୁ ସାମ୍ପଲ୍ କଲେକ୍ସନ୍ କରୁଛୁ, ସାଇଣ୍ଟିଫିକ୍ ଓପିନିଅନ୍ ଆମେ ନେବୁ।
ଆମ ପ୍ରତିନିଧି ଅତୁଲ୍ୟ ବାଉଦ ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ସହିତ। ଅତୁଲ୍ୟ, ଡିସିପିଙ୍କର ସୂଚନା ବା ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ବର୍ତ୍ତମାନ ମୁଣ୍ଡ ବିନ୍ଧା କରିପାରେ ପୁରା ହତ୍ୟାକାଣ୍ଡ, କାରଣ ରାଜଧାନୀ ଉପକଣ୍ଠରେ ଏଭଳି ବିଭତ୍ସ ହତ୍ୟା ପୋଲିସ ପାଇଁ ଅନେକ ଚ୍ୟାଲେଞ୍ଜ ଦେଖାଉଛି, କାରଣ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଛି। ତେଣୁ ମୁଣ୍ଡ ନାହିଁ, ପରିଚୟ କିଭଳି ମିଳିବ, କିଭଳି ଆଇଡେଣ୍ଟିଫାଏ କରାଯିବ କି ମୃତଦେହ କାହାର, କେଉଁ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରିବ?
ବିଲକୁଲ ପ୍ରି ପ୍ଲାନ୍ଡ ମର୍ଡର ଆମେ କହିପାରିବା। ମୁଣ୍ଡ ବିହୀନ ସବୁ ଯେତେବେଳେ ମୃତଦେହ ମିଳିଛି, ପ୍ରି ପ୍ଲାନ୍ଡ ଏଥିପାଇଁ କୁହାଯାଇପାରେ ଯେ ଯିଏ ହତ୍ୟାକାଣ୍ଡ ଭିଆଇଛି ସେ ଗ୍ଲୋଭ୍ସ ବ୍ୟବହାର କରିଛି ଏବଂ ଏଭଳି ଏକ ନିକାଞ୍ଚନ ଜାଗାକୁ ଆଣିଛି ଯେଉଁଠି ସୁରାଗ ଟିକେ ମିଳିବାକୁ କିମ୍ବା ପୋଲିସ ପହଞ୍ଚି ଘଟଣା ଅନୁଧ୍ୟାନ କରିବା ପୂର୍ବରୁ ହିଁ ତାକୁ ଖସି ପଳାଇବାକୁ ସହଜ ହେବ, ଏଭଳି ଜାଗା ଚୟନ କରିଛି। ପୁରା ଜଙ୍ଗଲ ରହିଛି, ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ ରହିଛି, ଚନ୍ଦକା ଅଞ୍ଚଳ ରହିଛି, ତେଣୁ ଜଙ୍ଗଲ ଜନଶୂନ୍ୟ ଅଞ୍ଚଳକୁ ବାଛିଛି ଏବଂ ଜନଶୂନ୍ୟ ଅଞ୍ଚଳରେ ଏଭଳି କାଣ୍ଡ ଭିଆଇଛି। ଉଭୟ ପାର୍ଶ୍ୱକୁ ଦେଖନ୍ତୁ, ଗାଡ଼ି ବ୍ୟବହାର କରାଗଲା, ଯେହେତୁ ସେମାନେ ଗାଡ଼ି ବ୍ୟବହାର କରି ଏଠି ମହିଳାଙ୍କୁ ଆଣିଥିଲେ ଏବଂ ଏଇଠାରେ ହିଁ ହତ୍ୟାକାଣ୍ଡ ଭିଆଇଥିଲେ। ମୁଣ୍ଡ ମିଳିଲେ ହିଁ ମହିଳାଙ୍କ ପରିଚୟ ମିଳିପାରିବ, ତାହା ହିଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସକୁ ଯେ ମୁଣ୍ଡ କୁଆଡ଼େ ଗଲା ଏବଂ ଯେ ମହିଳାଙ୍କ ପରିଚୟ କିଭଳି। ପରିଚୟ ମିଳିଲା ପରେ ହିଁ ଆଉ ଟିକେ ମଧ୍ୟ ସୁରାକ ମିଳିପାରେ ପୋଲିସକୁ। ଏବେ କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଯେଉଁ ସବୁ ୱିପନ୍ସ କିଛି ମିଳିଛି, ହାତରେ ଲାଗିଛି ପୋଲିସ ହାତରେ, ଯାହା ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିଲା, ତା ସହିତ ଅନେକ ତଥ୍ୟ ପୋଲିସକୁ ପ୍ରାଥମିକ ତଦନ୍ତରୁ ହିଁ ମିଳିଛି। ଭୁବନେଶ୍ୱର ଡିସିପି ନିଜେ ପହଞ୍ଚିଥିଲେ, ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚନ୍ତି, ଫରେନ୍ସିକ୍ ଟିମ୍ ପହଞ୍ଚନ୍ତି। ଉଭୟ ତିନି ଟିମ୍ ଯେତେବେଳେ ଯାଞ୍ଚ କରୁଛନ୍ତି, ତେଣୁ ନିହାତି କୋଉଠି ନା କୋଉଠି ସୁରାକ ମିଳିପାରେ। ସାର୍, ବଡ଼ କଥା ହେଉଛି ଏବେ ଏତେ ସମୟ ହେଲାଣି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି, କିଛି ତଦନ୍ତ ବର୍ତ୍ତମାନ କିଛି ମିଳିଲାଣି ସୁରାକ ସାର୍?
ନାଇଁ, ସୁରାଗ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ବହୁତ ସମୟ ହେଇନି। ଏଭିଡେନ୍ସ ସାଇଣ୍ଟିଫିକାଲି କଲେକ୍ସନ୍ କରିବାକୁ ସମୟ ଲାଗେ। ତାପରେ ଏଇଟା ବୁଦା ଏବଂ ନିଛାଟିଆ ଅଞ୍ଚଳ ଅଛି, ତାକୁ କର୍ଡନ କରିକିରି ଆମେ ଫୋର୍ସ ଲଗେଇକି ସର୍ଚ୍ଚ କରୁଛୁ। ସମୟ ଲାଗିବ ଏଇଟା ଜାଣିବା ପାଇଁ।
ଗୋଟେ ଚ୍ୟାଲେଞ୍ଜ କି ଯେପର୍ଯ୍ୟନ୍ତ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ମୁଣ୍ଡ ନିହାତି ଦରକାର।
ମୁଣ୍ଡ ନିହାତି ଦରକାର। ଆଇଡେଣ୍ଟିଫିକେସନ୍ ଆକ୍ଚୁଆଲି ଚ୍ୟାଲେଞ୍ଜ ଆମ ପାଇଁ ଅଛି। ତାକୁ ଆମେ ଚେଷ୍ଟା କରୁଛୁ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ। ଆମେ ଭାବୁଛୁ କିଛି ନା କୌଣସି ଦିଗରୁ ସୁରାଗ ମିଳିବ।
ସାର୍, ଗ୍ୟାଙ୍ଗ ମର୍ଡର ହେଇଥାଇପାରେ କାରଣ ଇଣ୍ଡିଭିଜୁଆଲ କିଛି ହେଇପାରେ, କିଛି ସୁରାକ?
ଏବେ ସେ ବିଷୟରେ କୌଣସି ସ୍ପେକୁଲେସନ୍ କରିବା ଠିକ୍ ହେବନି।
ସାର୍, ଯୋଉ କପଡ଼ା ମିଳିଛି, କିଛି ମିଳିଲା କି କପଡ଼ା?
କପଡ଼ା କିଛି ମିଳିଛି, କିଛି ଜିନିଷ ମିଳିଛି।
ସାର୍, କିଛି ୱିପନ୍ସ ମିଳିଛି କି?
ନାଇଁ, ଏବେ କିଛି ସେ ବିଷୟରେ ତଦନ୍ତ ବିଷୟରେ କହିବା ଠିକ୍ ହେବନି।
ବିଲକୁଲ, ଯାହା ଶୁଣୁଛନ୍ତି ଆପଣ ସୂଚନା, ଅପଡେଟ୍ ସୂଚନା ଆପଣ ଦେଖୁଥିଲେ। ବର୍ତ୍ତମାନ ନିଜେ ଯେ କିଛି ସୁରାଗ ତ ନିହାତି ମିଳିଛି, କିନ୍ତୁ ତଦନ୍ତ ପରିସରଭୁକ୍ତ ଯେହେତୁ ରହିଛି କହିବା ଠିକ୍ ହେବ ନାହିଁ। ଏପଟେ ସ୍ପେଶାଲ ସ୍କ୍ୱାଡ୍ ମୁଖ୍ୟ ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ତାଙ୍କ ଟିମ୍ ଧରି ବାଇକ୍ରେ ପାଖାପାଖି ଜଙ୍ଗଲକୁ ଖୋଜୁଛନ୍ତି। ସେ ଯେଉଁ କଟା ମୁଣ୍ଡ, ସେ ମୁଣ୍ଡକୁ ଖୋଜା ଚାଲିଛି ବର୍ତ୍ତମାନ।
ଓକେ
ସେଇଟା ହେଉଛି ବଡ଼ ଫୋକସ୍ ରହିଛି, ସେଇଟା ହିଁ ମେନ୍, ତା ପରିଚୟ ମିଳିପାରିବ।
ଓକେ ଅତୁଲ୍ୟ, ପୋଲିସ ବର୍ତ୍ତମାନ ଅନେକ ତଥ୍ୟ ସୁରାକ ଯୋଗାଡ଼ିବାରେ ଲାଗିଛି, କାରଣ ପୁରା ଘଟଣା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ଏବଂ ପୁରା କ୍ରାଇମ୍ ଯଦି କହିବା ଯେହେତୁ ଆଖପାଖ ଅଞ୍ଚଳ।
ପରିଚୟ କିଭଳି ମିଳିବ ମୃତଦେହର ଏବଂ ମୃତକଙ୍କର ପରିଚୟ ମିଳିବା ପରେ ହିଁ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇପାରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।